ଇଏ କେମିତି ହେଇଗଲା?
ମାରିଦେଲା, ମାରିଦେଲା, ମୋ ମମକୁ ମାରିଦେଲା ସେ।
ରାତ୍ରି, ରାତ୍ରି, ତମେ ଜମା ବ୍ୟସ୍ତ ହୁଅନି। କିଛି ହେଇନି ଜେନି ମ୍ୟାମଙ୍କର। She'll be fine. କାନ୍ଦନି ରାତ୍ରି। ଆରେ, କି ଆମ୍ବୁଲାନ୍ସକୁ ଡାକ ଜଲ୍ଦି।
ଓ, ତୁ ଫୋନ ଲଗା।
ହଁ।
ବରଖା, ପାଣି ଟିକେ ଆଣିଲୁ।
ହଁ ମାମା, ପାଣି ନେଇକି ଆସୁଛି। କିଏ ମୋ ମମକୁ ବଞ୍ଚାଅ ପ୍ଲିଜ।
ରିଲାକ୍ସ ରାତ୍ରି, ରାତ୍ରି, ରିଲାକ୍ସ।
ମମ୍, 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 ତମେ ଠିକ ହେଇଯିବ, ତମେ ଠିକ ହେଇଯିବ, ତମର କିଛି ବି ହବନି ମମ୍, ତମର କିଛି ବି ହବନି। ମଲ୍ଲାର, ମମ୍ କଥା କହୁନାହାନ୍ତି କଣ ପାଇଁ ମମ୍?
ଭଗବାନଙ୍କ ଉପରେ ଭରସା ରଖ ରାତ୍ରି, ତମ ମମ୍ ଠିକ ହେଇଯିବ। ରିଲାକ୍ସ।
ମଲ୍ଲାର, ମତେ ବହୁତ ଡର ଲାଗୁଛି ମଲ୍ଲାର। ମମଙ୍କର କିଛି ହେଇଯିବନି ତ ମଲ୍ଲାର? ସତରେ ମତେ ବହୁତ ଡର ଲାଗୁଛି। ଏ ଆମ୍ବୁଲାନ୍ସ ଏତେ ସ୍ଲୋ କାହିଁକି ଚାଲୁଛି? ମଲ୍ଲାର, ତାଙ୍କୁ କୁହ ନା ଜୋର ଚଲେଇବେ। ପ୍ଲିଜ, ଜୋର ଚଲାଅ ମଲ୍ଲାର, କୁହ ତାଙ୍କୁ।
ଡ୍ରାଇଭର, ଗାଡ଼ି ଜଲ୍ଦି ଚଲାଅ ପ୍ଲିଜ। Doctor, doctor!
Mom, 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 mom. Mom, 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 ଚାହା ମତେ।
ଡକ୍ଟର, ପ୍ଲିଜ ଟିକେ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଡକ୍ଟର, ଜେନି ମ୍ୟାଡମଙ୍କର ଯେମିତି କିଛି ବି ନ ହୁଏ, ପ୍ଲିଜ ନେଗ୍ଲେକ୍ଟ କରନ୍ତୁନି।
ପ୍ରଭୁ।
ମୋ ମାଇଙ୍କୁ ଭଲ କରିଦିଅ, ତାଙ୍କର ଯେମିତି କିଛି ବି ନ ହଉ। ଡକ୍ଟର, ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡୁଛି, ହାତ ଯୋଡୁଛି ଆପଣଙ୍କୁ, ମୋ ମାମକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ ପ୍ଲିଜ, ବଞ୍ଚେଇ ଦିଅନ୍ତୁ ମୋ ମାମକୁ।
ଆପଣମାନେ, ଆପଣ ବହୁତ ଲେଟ୍ କରିଦେଲେ।
ଲେଟ୍ କରିଦେଲୁ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
I am sorry. She is no more.
ରାତ୍ରି, ରାତ୍ରି, ନିଜକୁ ସମ୍ଭାଳ ରାତ୍ରି। ରାତ୍ରି, ରାତ୍ରି, କ'ଣ ହେଲା? ରାତ୍ରି, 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 କ'ଣ ହେଲା? ଆଖି ଖୋଲ। ବରଖା, ପାଣି ଜଲ୍ଦି ଆଣ ଯା। ରାତ୍ରି, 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 ଆଖି ଖୋଲ। ଡକ୍ଟର, ମାମା, ରାତ୍ରି, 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 ଆଖି ଖୋଲ। ରାତ୍ରି, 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 ଆଖି ଖୋଲ।
ମଲ୍ଲାର, ମଲ୍ଲାର, ମମକୁ କୁହ ନା, କୁହ ନା ମମକୁ, ସେ ଆଖି ଖୋଲିବେ। ସେ ମତେ ଏମିତି ଛାଡ଼ିକି ଯାଇପାରିବେନି ମଲ୍ଲାର। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ମଲ୍ଲାର। ମଲ୍ଲାର, ମଲ୍ଲାର, ପ୍ଲିଜ ପ୍ଲିଜ, ମମକୁ କୁହ, ମମକୁ କୁହ ଆଖି ଖୋଲିବେ ମଲ୍ଲାର।
ରାତ୍ରି, ରିଲାକ୍ସ, ନିଜକୁ ସମ୍ଭାଳ। ପ୍ଲିଜ ରାତ୍ରି।
ଶୁଭ।
ହଁ।
ଏପଟକୁ ଟିକେ ଆସ। ଏବେ ଆମକୁ ଚନ୍ଦ୍ରକାନ୍ତ ସାର୍ଙ୍କୁ ଏ ଖବରଟା ଜଣେଇଦେବା ଦରକାର।
ଓହୋ, ବାବୁଙ୍କୁ ଦେଇ ଦେଇ ଆସେ।
ଓହ, ମନଟା ଏମିତି କାହିଁକି ବ୍ୟସ୍ତ ଲାଗୁଛି କେଜାଣି? ଏମିତି ଲାଗୁଛି ଯେମିତି କୋଉଠି କିଛି ଘଟଣା ଘଟିଗଲା।
ଚନ୍ଦ୍ରକାନ୍ତ, ଏତେ ରାତି ହେଲାଣି, ଜେନି ଘରକୁ ଫେରିନି। ତମକୁ ଫୋନ କରିଥିଲା କି?
ଫୋନ? କାଇଁ ନା ତ।
ଝିଅ ଘରକୁ ଗଲାନି ଯେ ଘର କଥା ଭୁଲିଗଲା।
ବାବୁ, ବୋଧହୁଏ କେହି କିଛି ଗୋଟେ ଜରୁରୀ କାମରେ ଆପଣଙ୍କୁ ବାରମ୍ବାର ଫୋନ୍ କରୁଛି, ନିଅନ୍ତୁ।
ସୁହାସିନୀ ମ୍ୟାଡ଼ାମ ଏତେ ଥର କ'ଣ ପାଇଁ କଲ୍ କରିଛନ୍ତି?
କେଜାଣି, ଜେନି ସେଠିକି ଯାଇଛି, କିଛି ଗଣ୍ଡଗୋଳ କରିନି ତ? ତମେ ଟିକେ ଫୋନ କରିକି ବୁଝ।
ନାଇଁ ମମ୍, ତମର କିଛି ବି ହେଇନି ମମ୍, ଉଠ ମମ୍, କଥା ହୁଅ ମୋ ସାଙ୍ଗରେ।
ପ୍ଲିଜ। ରାତ୍ରି, ପ୍ଲିଜ କାନ୍ଦନି।
ହ୍ୟାଲୋ।
ନମସ୍କାର Suhasini madam, really I am sorry. Actually ଫୋନ୍ଟା ମୋ ପାଖରେ ନଥିଲା ତ ସେଥିପାଇଁ ମୁଁ ରିସିଭ୍ କରିପାରିନଥିଲି। ଆପଣ ବହୁତ ଥର କଲ୍ କରିଛନ୍ତି, କୁହନ୍ତୁ କ'ଣ ହେଇଛି? କିଛି ଅର୍ଜେଣ୍ଟ କଥା ଥିଲା?
ମିଷ୍ଟର ରାୟ, ଗୋଟେ ବ୍ୟାଡ୍ ନ୍ୟୁଜ୍।
Bad news? ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? କହୁନାହାନ୍ତି କ'ଣ ହେଇଛି?
ଆକ୍ଚୁଆଲି ମିଷ୍ଟର ରାୟ, ମୁଁ ଆପଣଙ୍କୁ କେମିତି କହିବି ମୁଁ ବୁଝିପାରୁନି। Jenny madam.
Jenny? Jenny କ'ଣ କରିଛି କହୁନାହାନ୍ତି ମୋତେ?
ମୁଁ କହୁଥିଲି ନା, ସେ ନିଶ୍ଚୟ ସେଠି କିଛି ଗୋଟେ ଗଣ୍ଡଗୋଳ କରିଥିବ।
ମୋତେ କୁହନ୍ତୁ ପ୍ଲିଜ୍, ଜେନି ଆପଣଙ୍କୁ କିଛି ମିସବିହେଭ୍ କରିନି ତ? ଦେଖନ୍ତୁ ସୁହାସିନୀ ମ୍ୟାଡ଼ାମ, ଜେନି ଯଦି ଆପଣଙ୍କୁ କିଛି କହିଥାଏ ମୁଁ ତା ତରଫରୁ ଆପଣଙ୍କୁ ସରି କହୁଛି।
ନାଇଁ, ସେମିତି କିଛି ହେଇନି ମିଷ୍ଟର ରାୟ। ଆମ ଘରର ଛାତ ଉପରୁ ଜେନି ମ୍ୟାଡାମଙ୍କ ଗୋଡ଼ ଖସିଗଲା ଆଉ ସେ ତଳେ ପଡ଼ିଗଲେ।
ହ୍ୱାଟ୍? ଜେନିର କ'ଣ ହେଇଛି? ସେ ଠିକ୍ ଅଛି ନା? ସୁହାସିନୀ ମ୍ୟାଡ଼ାମ, ଆପଣ ଚୁପ୍ କାହିଁ ରହୁଛନ୍ତି? କୁହନ୍ତୁ ମୋତେ କ'ଣ ହେଇଛି? ମୋତେ କିଛି ଲୁଚାନ୍ତୁନି ସୁହାସିନୀ ମ୍ୟାଡ଼ାମ, କୁହନ୍ତୁ ଜେନିର କ'ଣ ହେଇଛି? ଜେନି ଠିକ୍ ଅଛି ନା?
Mister Ray, she is no more. Chandrakant, Chandrakant, କଣ ହେଇଛି? କିଛି କହୁନ କାହିଁକି? ସୁହାସିନୀ କଣ କହିଲେ? ସୁହାସିନୀ,
ସରି ସାର୍, ହସ୍ପିଟାଲରୁ ଆମେ ଆକ୍ସିଡେଣ୍ଟ ବିଷୟରେ ଇନଫର୍ମେସନ୍ ପାଇବା ପରେ ଏଠିକି ଆସୁଛୁ ଟିକେ କନଫର୍ମ ହେବା ପାଇଁ। ଆକ୍ଚୁଆଲି ଏଇଟା ଆକ୍ସିଡେଣ୍ଟ ଥିଲା ନା ଆଉ କିଛି?
ରାତ୍ରି, ପୋଲିସ ଘରକୁ ଆସିସାରିଲାଣି। ମୁଁ ଯାହା କହୁଛି ଭଲ କି ଶୁଣ। ପୋଲିସ ଯଦି ତମକୁ ପଚାରେ, ତାହେଲେ ତମେ ତାଙ୍କୁ କହିଦବ କି it was an accident, okay?
Aunty, ତାହେଲେ କାଲି ରାତିରେ ଆପଣଙ୍କ ଘରେ ଘଟଣା ଘଟିଲା, କିନ୍ତୁ କେମିତି?
କେମିତି ତ କହିହେବନି, କିନ୍ତୁ ସେ ଛାତରୁ ଖସି ପଡ଼ିଲେ।
ଏନି ଡାଉଟ୍, ମାନେ ଆକ୍ସିଡେଣ୍ଟ ଥିଲା ନା ଆଉ କିଛି?
ନାଇଁ ଅବିନାଶ, ଅନ୍ୟ କିଛି ଡାଉଟ୍ ନାହିଁ। ଏଇଟା ଗୋଟେ ଆକ୍ସିଡେଣ୍ଟ।
ନା ମଲ୍ଲାର, ଏଇଟା ଆକ୍ସିଡେଣ୍ଟ ନୁହଁ, ଏଇଟା ହଉଛି ମର୍ଡର। ଆଉ ସେ ସନ୍ଧ୍ୟା ମାରି ଦେଇଛି ସେ ମାମାକୁ।
ଓକେ, ପୋଷ୍ଟମର୍ଟମ ତ ହେଇସାରିଛି। ରିପୋର୍ଟ ଆସିଲା ପରେ ସବୁ ଜଣା ପଡ଼ିଯିବ ଆଉ ସତଟା ବି ସମସ୍ତେ ଜାଣିନେବେ।
ନାଇଁ ରାତ୍ରି, ତମେ ଭୁଲ କହୁଛ। ସନ୍ଧ୍ୟା ସେମିତି କେବେ ବି କରିବେନି। ମୋର ତାଙ୍କ ଉପରେ ସେତିକି ବିଶ୍ୱାସ ଅଛି।
ମଲ୍ଲାର, ତମେ ତାକୁ ବଞ୍ଚିବାକୁ ଚେଷ୍ଟା କରୁଛ। ତମେ ନିଜ ଆଖିରେ ଦେଖି ସାରିଲା ପରେ ବି।
ରାତ୍ରି, ମୁଁ ସନ୍ଧ୍ୟାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁନି। ତମେ ମତେ ଭୁଲ ବୁଝୁଛ। ରାଦର ମୁଁ ମୋର ଫ୍ୟାମିଲିର ରେପୁଟେସନ ବଞ୍ଚାଇବାକୁ ଚେଷ୍ଟା କରୁଛି। କାଲି ସକାଳେ ଯଦି ନ୍ୟୁଜ୍ ପେପରରେ ଏଇ ନ୍ୟୁଜ୍ଟା ଫ୍ଲାସ୍ ହେଇଯାଏ, ତାହେଲେ କ'ଣ ହବ? ଆମ ଫ୍ୟାମିଲିର ରେପୁଟେସନ ପୁରା ନଷ୍ଟ ହେଇଯିବ। ରାତ୍ରି, please try to understand. Please, please ଟିକେ ବୁଝିବାକୁ ଚେଷ୍ଟା କର।
ଆଚ୍ଛା ଆଣ୍ଟି, ସେ ଛାତ ଉପରୁ କାହିଁ ଯାଇଥିଲେ? ବିନା କାରଣରେ କାହିଁ ଯାଇଥିଲେ? କିଛି ତ ଗୋଟେ ରିଜିନ୍ ଥିବ ନା?
ରିଜନ୍ କ'ଣ ଥିବ ଅଫିସର? ମେ ବି ସେ ଅନ୍ୟମନସ୍କ ଥିବେ ଆଉ ଗୋଡ଼ ସ୍ଲିପ୍ କରିଯାଇଥିବ।
ଏଇଟା ତ ଆପଣଙ୍କର ଗୋଟେ ନର୍ମାଲ ଆନ୍ସର, କିନ୍ତୁ ଜଣେ ପୋଲିସ ଅଫିସର ହିସାବରେ ମୋ ମନରେ ସନ୍ଦେହ ଆସୁଛି। କିଛି ଗୋଟେ କଥା ତ ନିଶ୍ଚୟ ଅଛି। ହେଲେ ମୋ ମନରେ ସନ୍ଦେହକୁ ଦୂର କିଏ କରିବ?
ବୁଝିଗଲି ମଲ୍ଲାର।
ରାତ୍ରି ଯଦି ପୋଲିସକୁ ରଙ୍ଗ ଷ୍ଟେଟମେଣ୍ଟ ଦିଅନ୍ତି, ତାହେଲେ ସନ୍ଧ୍ୟାଙ୍କର କ'ଣ ହବ?
ସରି ରାତ୍ରି, ଏ ସମୟରେ ମୁଁ ତମକୁ ଏ କ୍ୱେଶ୍ଚନ୍ ପଚାରିବା ପାଇଁ ବାଧ୍ୟ ହେଉଛି, because ଏଇଟା ମୋ ପାଇଁ ଗୋଟେ ଡ୍ୟୁଟି। ଆଚ୍ଛା ରାତ୍ରି, ତମେ କହିପାରିବ ଆଣ୍ଟି ଏତେ ରାତିରେ ଛାତ ଉପରକୁ କାହିଁକି ଯାଇଥିଲେ? ତାଙ୍କ ସହିତ ଆଉ କିଏ ଯାଇଥିଲା? ତମେ କ'ଣ ଭାବୁଛ, ଏଇଟା ଗୋଟେ ଆକ୍ସିଡେଣ୍ଟ ନା ୟା ପଛରେ କାହାର ଚକ୍ରାନ୍ତ ଅଛି?